ଭାରତୀୟ ପର୍ବ। ଏହା ଆଲୁଅର ପର୍ବ ଭାବରେ ପାଳନ କରାଯାଇଥାଏ। ଏହି ପର୍ବ ନାନାଦି କାରଣ ହେତୁ ଅକ୍ଟୋବର ଅଧାରୁ ନଭେମ୍ବର ଅଧା ଭିତରେ ପଡ଼ିଥାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହା ଘରେ ନାନାଦି ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଥାଏ। ଜୈନ ଅନୁଗାମୀମାନଙ୍କ ପାଇଁ ଏହା 527ରେ ମହାବୀରଙ୍କର ମୋକ୍ଷ ବା ନିର୍ବାଣ ପ୍ରାପ୍ତି ଦିନ ଭାବରେ ପାଳନ କରାଯାଇଥାଏ। ଜୈନ ଧର୍ମରେ ଦୀକ୍ଷିତ ବ୍ୟକ୍ତିମାନେ 24 ତୀର୍ଥଙ୍କର ମହାବୀରଙ୍କର ନିର୍ବାଣ ଦିବସ ରୂପେ ଏହି ଦିବସକୁ ପାଳନ କରିଥାନ୍ତି। ଏ ସମ୍ପର୍କରେ ଗୋଟିଏ କାହାଣୀ ରହିଛି। ମହାବୀରଙ୍କର ଯେତେବେଳେ ମହାପ୍ରୟାଣ ଘଟିଲା, ସେତେବେଳେ ତାଙ୍କ ପାଖରେ ବହୁ ଜୈନ ଧର୍ମାବଲମ୍ବୀ ସନ୍ନ୍ୟାସୀ ଭକ୍ତ ଉପସ୍ଥିତ ହୋଇଥିଲେ। ମହାପ୍ରୟାଣ ପରେ ଏ ପୃଥିବୀ ପାଇଁ କିଏ ଆଉ ଜ୍ଞାନାଲୋକ ଦେବ, ଏହା ହିଁ ସେମାନେ ଚିନ୍ତା କଲେ। ସେମାନେ ସମସ୍ତେ ଏକତ୍ରିତ ହୋଇ ଦୀପାବଳି ଦିନ ମଶାଲ ଜଳାଇ ଦିବ୍ୟଜ୍ଞାନ ସନ୍ଧାନରେ ଯାଇଥିଲେ। ସେହି ଦିନରୁ ଦୀପାବଳି ଦିନ ଆଲୋକ ଜଳାଇବାରେ ଚାଲିଆସୁଛି। ଖ୍ରୀଷ୍ଟପୂର୍ବ 527ରେ ମହାବୀରଙ୍କୁ ଏହି ଦିନରେ ନିର୍ବାଣ ପ୍ରାପ୍ତି ହୋଇଥିଲା। ସେହି ଦିନକୁ ସ୍ମରଣ କରିବା ପାଇଁ ଜୈନମାନେ ଦୀପାବଳି ପାଳନ କରନ୍ତି। ଏହି ଅବସରରେ ଦୀପ ଜଳାଯାଏ ଏବଂ ମିଷ୍ଟାନ୍ନ ବଣ୍ଟାଯାଏ। ଜୈନ ବ୍ୟବସାୟୀମାନେ ହିସାବ ଖାତା ଏବଂ ମୁଦ୍ରା ପୂଜା କରନ୍ତି। ସେହି ବର୍ଷ ପାଇଁ ହିସାବ ଖାତା ବନ୍ଦ କରାଯାଏ। ପରବର୍ତ୍ତୀ 8 ଦିନ କୌଣସି ବ୍ୟବସାୟ କରନ୍ତି ନାହିଁ। ସେମାନେ ଉପବାସ କରନ୍ତି, ଜପତପ କରନ୍ତି। ନବମ ଦିନରେ ଜୈନ ନବବର୍ଷ ପାଳିତ ହୁଏ। ଜୈନ ଧର୍ମାବଲମ୍ବୀଙ୍କ ଭଗବାନ ମହାବୀରଙ୍କ ନିର୍ବାଣ ପ୍ରାପ୍ତ ଦିବସ ଓ ଭଗବାନ ମହାବୀରଙ୍କ ଉତ୍ତରାଧ୍ୟୟନ ସୂତ୍ର ଶେଷ ପ୍ରବଚନ ପାଠର ମହାର୍ଘ୍ୟତୀର୍ଥ ଭାବେ ଉତ୍ସାହର ସହିତ ଦୀପାବଳି ଉତ୍ସବ ପାଳନ କରାଯାଏ। ଏକଦଶଦର୍ଶୀ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଦ୍ୱାରା ଶିଖ ଧର୍ମର ଷଷ୍ଠ ଗୁରୁ ହରିଗୋବିନ୍ଦ ସିଂ ବନ୍ଦୀ ହୋଇ କାରାକୋଠରୀରେ ଆବଦ୍ଧ ହୋଇଥିଲେ। ଅଗଣିତ ଶିଖ ଧର୍ମାବଲମ୍ବୀଙ୍କ ଦୃଢ଼ ବିରୋଧ ଯୋଗୁଁ ପରିଶେଷରେ ତାଙ୍କୁ କାରାମୁକ୍ତ କରାଗଲା। ତାଙ୍କୁ ସ୍ୱାଗତ କରିବା ପାଇଁ ସେତେବେଳେ ସ୍ୱର୍ଣ୍ଣ ମନ୍ଦିରକୁ ଦୀପରେ ସଜାଯାଇଥିଲା। ସେ ଏହି ଦୀପାବଳି ଦିନ କାରାମୁକ୍ତ ହୋଇଥିବାରୁ ଏହି ଦିନଟିକୁ ଅନ୍ଧାରରୁ ଆଲୋକ ସନ୍ଧାନ ପ୍ରାପ୍ତିର ଦିବସ ରୂପେ ଶିଖ ସମ୍ପ୍ରଦାୟ ପାଳି ଆସୁଛନ୍ତି। ପାରମ୍ପରିକ ଭାବେ ଏହି ଦିନରେ ଶିଖମାନେ ଗୋଇନ୍ଦୱାଲ ସାହିବ ଗୁରୁଦ୍ୱାରାକୁ ତୀର୍ଥ କରି ଯାଆନ୍ତି। ଏହି ଦିନଟିକୁ ଶିଖମାନଙ୍କ ପାଇଁ ଷଷ୍ଠ ଧର୍ମଗୁରୁଙ୍କ ସଂସ୍କରଣ ବନ୍ଦିଛୋଡ଼ ଦିବସ ରୂପେ ପାଳନ କରାଯାଏ। କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଏହି ପର୍ବ ପ୍ରାୟ ସମସ୍ତେ ପାଳନ କରନ୍ତି। ଘରେ ଘରେ ସେଦିନ ଦୀପ ଜଳେ, ବାଣ ଫୁଟାଯାଏ, ଶ୍ରାଦ୍ଧ କରାଯାଏ, ପିଠାପଣା ହୁଏ। ଦୀପାବଳି ଉତ୍ସବ ପାଳନ ବିଷୟରେ ନାନା ପ୍ରକାର ପୁରାଣ ଓ ଲୋକକଥା ଶୁଣାଯାଏ। ଏହି ଦୀପାବଳି ଅମାବାସ୍ୟାକୁ ଲୋକୋକ୍ତିରେ ପୟା ଅମାବାସ୍ୟା କୁହନ୍ତି। ବ୍ୟୁରୋ ରିପୋର୍ଟ, ONA ଖବର।